ମହିମା। ଜୟ ଜଗନ୍ନାଥ ପ୍ରଭୁ, ଶାରଦା ବାବାଙ୍କର ମହିମାରୁ ଭଲ ଅଛି।
ଏଇଠି ରହିଛି ଚମତ୍କାରୀ ବ୍ରହ୍ମଦଣ୍ଡ। ଗୋଟିଏ ସ୍ପର୍ଶରେ ଜୀଇଁ ଉଠୁଛି ମଲା ମଣିଷ। କ୍ୟାନ୍ସର, ଡାଇବେଟିସ୍ ଭଳି ମାରାତ୍ମକ ରୋଗ ହେଉଛି ଭଲ। ମେଡିକାଲରୁ ନିରାଶ ହେବା ପରେ ଏଇଠି ଜମୁଛି ରୋଗୀଙ୍କ ଭିଡ଼। ତେବେ କେଉଁଠି ରହିଛି ଏହି ସ୍ଥାନ? ଏହି ଦଣ୍ଡରେ ରହିଛି କି କିଛି ଦୈବୀ ଶକ୍ତି? କ୍ୟାନ୍ସର, ଡାଇବେଟିସ୍, ପାରାଲିସିସ୍ ଭଳି ମାରାତ୍ମକ ରୋଗ ଭଲ ହୋଇଯିବ। ଜନ୍ମରୁ କଥା କହିପାରୁନଥିବା ବ୍ୟକ୍ତି ହଠାତ୍ କଥା କହିବ। ଯିଏ କେବେ ବି ଚାଲିପାରୁନଥିଲା, ସେ ହଠାତ୍ ଉଠି ଦୌଡ଼ିବ। ଏସବୁ ବି ଯଦି ସମ୍ଭବ ହୁଏ, ତେବେ ମେଡିକାଲ ସାଇନ୍ସ ମାଧ୍ୟମରେ ହିଁ ସମ୍ଭବପର ହୋଇପାରିବ। ସେଥିପାଇଁ ପରା ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମେଡିକାଲ ଯାଉଛନ୍ତି, ମେଡିସିନ ଖାଉଛନ୍ତି, ରୋଗରୁ ଟିକେ ଉପଶମ ପାଇବା ପାଇଁ କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ରୋଗ ଭଲ ହୋଇପାରୁନି, ନିରାଶ ହୋଇ ମେଡିକାଲରୁ ଫେରିବାକୁ ପଡୁଛି। ହେଲେ କେବେ ଆପଣ ଶୁଣିଛନ୍ତି କି, ବିନା ମେଡିସିନରେ କେବଳ ଗୋଟିଏ ମାତ୍ର ସ୍ପର୍ଶରେ ହିଁ ଅସାଧ୍ୟ ରୋଗରୁ ଜଣେ ଭଲ ହୋଇପାରିବ? ବଡ଼ ବଡ଼ ମାରାତ୍ମକ ରୋଗରୁ ମୁକ୍ତି ପାଇପାରିବେ ରୋଗୀ? କଥାଟି ଶୁଣିବାକୁ ହୁଏତ ଆପଣଙ୍କୁ ଅଡୁଆ ଲାଗୁଥାଇପାରେ, ମାତ୍ର ଏମିତି କିଛି ଚମତ୍କାର ଏହି ସ୍ଥାନରେ ହିଁ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏଠି ଜମୁଛି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ଇଏ ଆମେ କୌଣସି ମନଗଢ଼ା କାହାଣୀ କିମ୍ବା ଅତିରଞ୍ଜିତ କରି କହୁନୁ। ଏ ଘଟଣାରେ ଯିଏ ଭୁକ୍ତଭୋଗୀ, ସେ ନିଜେ ହିଁ ଏଭଳି କିଛି କହିଛନ୍ତି।
ତାର କ୍ୟାନ୍ସର ହେଇଛି, ସେ ବମ୍ବେରେ ଚିକିତ୍ସା ହେଉଛି। ବାବାଙ୍କ ପାଖକୁ ମୁଁ 5 ଥର ଆସିକିରି ବ୍ରହ୍ମଦଣ୍ଡ ଛୁଆଇଲା ପରେ ତାର ନାକ ପାଟି ବାଟେ ସେ ଖାଇପାରୁଛି। ତା ପାଟି ତାର କଢ଼ା ହେଇଛି ସେ ପାଇପ୍ଟା। ସେ ବର୍ତ୍ତମାନ ଭଲ ଟିକେ ଅଛି।
ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ସ୍ଥାନର କଥା, ଯେଉଁଠି ରହିଛି ବ୍ରହ୍ମଦଣ୍ଡ, ଯାହାକି ଏ କଳି ଯୁଗରେ ସମସ୍ତ ଅସାଧ୍ୟ ରୋଗକୁ ଭଲ କରିବାର ରାମବାଣ ବୋଲି କୁହାଯାଉଛି। ଇଏ ପୁରାଣ କାଳରୁ ଏଠି ରହିଥିବା ବିଶ୍ୱାସ କରାଯାଉଛି। ଯେକୌଣସି ମାରାତ୍ମକ ରୋଗ ହେଉନା କାହିଁକି, ଗୋଟିଏ ଛୁଆଁରେ ହିଁ ସେ ଅସାଧ୍ୟ ରୋଗ କୁଆଡ଼େ ଦୂରେଇ ଯିବ। ଆପଣମାନେ ଦେଖୁଥିବା ଏ ଦୃଶ୍ୟରେ ଏ ବ୍ରହ୍ମଦଣ୍ଡ ଦେଖିବାକୁ ହୁଏତ ସାଧାରଣ ଦଣ୍ଡ ପରି ଲାଗୁଥାଇପାରେ, ହେଲେ ଏ ଦଣ୍ଡରେ ଲୁଚି ରହିଛି ଅନେକ ଦୈବୀ ଶକ୍ତି। ଯେଉଁ ରୋଗ ଭଲ କରିବାକୁ ଡାକ୍ତର ଫେଲ୍ ମାରୁଛନ୍ତି, ମେଡିକାଲ ସାଇନ୍ସ ଯେଉଁଠି ହାରିଯାଉଛି, ସେଇଠି ବ୍ରହ୍ମଦଣ୍ଡ ହିଁ ଦେଉଛି ସବୁ କଷ୍ଟ, ସବୁ ଯନ୍ତ୍ରଣାରୁ ମୁକ୍ତି। ଯାହାଫଳରେ ଏହି ବ୍ରହ୍ମଦଣ୍ଡକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଜାଗା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତ ଅଧୀନ କୁମ୍ଭାରୀ ଗୋଗୋଳ ଗ୍ରାମରେ। ଏଇଠାରେ ପ୍ରତିଦିନ ସହସ୍ର ଲୋକଙ୍କ ଭିଡ଼ ଜମିବା ଦେଖିବାକୁ ମିଳୁଛି। ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକମାନେ ଭକ୍ତିରେ ଆସି ଭଲ ହୋଇ ଫେରୁଥିବା ଶୁଣିବାକୁ ମିଳିଛି। ବିଭିନ୍ନ ଜାଗାରେ ପ୍ରବଚନ ଦେଇ ଆସୁଥିବା ବେଳେ ଏବେ ମାଳିକା ବିଚାରକୁ ନେଇ ବ୍ରହ୍ମଦଣ୍ଡ ପ୍ରୟୋଗରେ ଦୁରାରୋଗ୍ୟ ଭଲ କରୁଛନ୍ତି। ପୀଠରେ ଏକ ଶାଖା ବାଞ୍ଛା କଳ୍ପବଟ ବୃକ୍ଷକୁ ଶନି ମନ୍ଦିର, ପ୍ରଭୁ ଗୋଲକ ବିହାରୀ ମନ୍ଦିର ମଧ୍ୟ ପୂଜା ପାଉଛନ୍ତି। ତେବେ ଏହି ସ୍ଥାନରେ ହିଁ ରହିଛି ସେଇ ଚମତ୍କାରୀ ବ୍ରହ୍ମଦଣ୍ଡ, ଯାହାର ଗୋଟିଏ ସ୍ପର୍ଶରେ ହିଁ ଦୁରାରୋଗ୍ୟ ଭଲ ହେଉଛି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବାବା ଶାରଦା ସାହୁ।
ହାଡ଼ିଆ ପଦାରୁ ଗୋଳ ଯେ ଚହଳ ଇଚ୍ଛାପୁର ନିକଟର, ହୀରାକୁଦ ବନ୍ଧ ଫାଟି ଯେ ପଡ଼ିବ ଖଣ୍ଡ ପ୍ରଳୟ ସତ୍ୱର। ହୃଦୟ ପଦ୍ମେ ବିଚାର ନୀତି ଭଜୁଥା ଗୁରୁ ପୟର, କ୍ଷିତି ମଧ୍ୟେ ଥିବୁ ଖ୍ୟାତ ନ କରିବୁ ମୋ ନିଷ୍ଠା ବଚନ ଏହି। କ୍ଷମେ ଅଚ୍ୟୁତି ଯେ ଗୀତରେ କହଇ ନବଦା ଭକ୍ତିକୁ ଧ୍ୟାଇ। ବେଳ ଆଖର ହେଲା ବଟ ପୁଟରେ ଲାଗିବ ଲୀଳା।
ସେହି ମନ୍ଦିର ସାମ୍ନାରେ ବାବା ବାର ଅନୁଯାୟୀ ଶନିବାର ଓ ଗୁରୁବାରରେ ଅସହାୟମାନଙ୍କୁ ସେବା ଓ ସାହାରା ଦେଉଛନ୍ତି। ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।